କାଳୀ କ୍ରିକେଟ କ୍ଲବ ପକ୍ଷରୁ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଅଧୀନସ୍ଥ ଗୋଡ଼ିସାହି ବିଦ୍ୟାଳୟ ଖେଳ ପଡ଼ିଆରେ ମା କାଳୀ କ୍ରିକେଟ କ୍ଲବ ପକ୍ଷରୁ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ କଙ୍କଡ଼ାହାଡ଼ ବିଡିଓ ଖଗେଶ୍ୱର ପାତ୍ର ଉଦ୍ଘାଟନ କରିଥିବା ବେଳେ କଙ୍କଡ଼ାହାଡ଼ ପ୍ରେସ୍ କ୍ଲବ ସଭାପତି ରାଜେଶ କୁମାର ଦେହୁରୀ ଓ ଟଙ୍କଧର ନାୟକ ଯୋଗ ଦେଇଥିଲେ। ଏହି ପ୍ରଥମ ଦିନ ଉଦଯାପନୀ ଦିବସ ଟୁର୍ନାମେଣ୍ଟରେ ପଙ୍ଗତିରା କ୍ରିକେଟ କ୍ଲବ ସହିତ ଗତରେଇ କ୍ରିକେଟ କ୍ଲବର ମ୍ୟାଚ୍ ଆରମ୍ଭ ହୋଇଥିଲା। ଏହି ମ୍ୟାଚ୍ରେ ଗତରେଇ କ୍ରିକେଟ କ୍ଲବ 11 ଓଭରରେ 70 ରନ୍ କରି ବିଜୟ ହାସଲ କରିଥିଲା। ଆଜି ମ୍ୟାନ୍ ଅଫ୍ the match ଭାବେ ସୁଜନ ଲେଙ୍କାକୁ ଟ୍ରଫି ପ୍ରଦାନ କରିଥିଲେ ପ୍ରେସ୍ କ୍ଲବ ସଭାପତି ରାଜେଶ ଦେହୁରୀ। ଏହି ଖେଳକୁ ପରିଚାଳନା ବାପୁନ ବେହେରା କରିଥିବା ବେଳେ ମା କାଳୀ କ୍ରିକେଟ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ ଟୁକୁନ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।